ମାଥିଉ 25 ଅଧ୍ୟାୟ 1ରୁ 3 ଯାଏ ପଢିବା ହେଇଯିବ।
ସେତେବେଳେ ସ୍ୱର୍ଗରାଜ୍ୟ 10 ଜଣ କନ୍ୟାଙ୍କ ସଦୃଶ ହେବ। ସେମାନେ ଆପଣା ଆପଣା ପ୍ରଦୀପ ଘେନି ବରଙ୍କ ସହିତ ସାକ୍ଷାତ କରିବାକୁ ବାହାରିଲେ। ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣ ନିର୍ବୁଦ୍ଧି ଓ ପାଞ୍ଚ ଜଣ ସୁବୁଦ୍ଧି ଥିଲେ। ନିର୍ବୁଦ୍ଧିମାନେ ପ୍ରଦୀପ ନେବା ସମୟରେ ନିଜ ନିଜ ସହିତ ତୈଳ ନେଲେ ନାହିଁ।
Praise the Lord. ଛୋଟ ପ୍ରାର୍ଥନା କରୁଛି। ପ୍ରେମିକ ସ୍ୱର୍ଗୀୟ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛି ଏ ସୁନ୍ଦର ସମୟ ପାଇଁ। ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର। ତୁମ ବାକ୍ୟ ମଧ୍ୟରୁ ଆମ ସମସ୍ତଙ୍କ ସହିତ ତୁମେ କଥା କୁହ। ପବିତ୍ର ଆତ୍ମା ପରମେଶ୍ୱର, ତୁମକୁ ସ୍ୱାଗତ କରୁଛି। ଏ ସମୟକୁ ତୁମ ହସ୍ତରେ ସମର୍ପଣ କରୁଛି। ତୁମରି ବାକ୍ୟ ପ୍ରତି ଆମମାନଙ୍କର ଆନ୍ତରିକ ଚକ୍ଷୁ ଖୋଲି ଦିଅ ପ୍ରଭୁ, ଆଉ ତୁମରି ଗୌରବମୟ ଦ୍ୱିତୀୟ ଆଗମନ ନିମନ୍ତେ ଆମମାନଙ୍କୁ ପ୍ରସ୍ତୁତ କର। ତୁମେ ଗୌରବ ପାଅ। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲି ପିତା, ଆମେନ୍। Praise the Lord. ତେଣୁକରି ଜଗତ ଭଣ୍ଡ ଖ୍ରୀଷ୍ଟ ପାଇଁ ପ୍ରସ୍ତୁତ ହେଲା ବେଳକୁ ଆମମାନେ ପ୍ରଭୁଙ୍କର ଆଗମନ ପାଇଁ ପ୍ରସ୍ତୁତ ହେବା। Praise the Lord. ତ ପ୍ରଭୁଙ୍କର ଆଗମନରେ ଆମେ କିପରି ପ୍ରସ୍ତୁତ ହେବା ଆବଶ୍ୟକ, ସେଇ ସମ୍ବନ୍ଧରେ ଆପଣମାନଙ୍କୁ ଦୁଇ ତିନିଟି କଥା ମୁଁ କହିକି ସରାଇବି। ପ୍ରଭୁଙ୍କର ସୁପରିଚିତ ଦୃଷ୍ଟାନ୍ତ ଆମେ ମାନେ ଜାଣୁ, 10ଟି କନ୍ୟା। ହାଲେଲୁୟା। ମୁଁ ବହୁତ ଖୁସି ଲାଗେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେତେ ଦୃଷ୍ଟାନ୍ତ ସେ କହିଛନ୍ତି, ପାଖାପାଖି କେତେ ଭୁଲିଗଲି ମୁଁ, 38 ନା 39 ନା 38 ନା କେତେ ନା କଣ ମତେ ମନେ ନାହିଁ, ଥିଓଲୋଜି କଲା ବେଳେ ପଢୁଥିଲି। ତ ଯେତିକି ଦୃଷ୍ଟାନ୍ତ ଅଛି ସେଥିରେ ପ୍ରାୟ 95% ସବୁ ସ୍ୱର୍ଗ ରାଜ୍ୟ ବିଷୟରେ ହିଁ କହିଲେ। ପ୍ରଭୁଙ୍କର ପ୍ରଚାରର ଲକ୍ଷ୍ୟ କଣ? ଜଗତରେ ସେଟଲ ହେବାଟା ନାଇଁ, ସ୍ୱର୍ଗକୁ ଯିବାଟା। ଆରେ ସ୍ୱର୍ଗ କେମିତି ପରିଚୟ କରାଇବେ ଏମାନଙ୍କୁ, ଯାହା ଯେଉଁ ଦୁନିଆ ମାନେ ଦେଖିନାହାନ୍ତି, ଯେଉଁ ରାଜ୍ୟ ଏମାନେ ଦେଖିନାହାନ୍ତି, ଯେଉଁ ଜଗତ ଏମାନେ ଦେଖିନାହାନ୍ତି, ଏମାନଙ୍କୁ କେମିତି ପରିଚୟ କଲେ ହେବ, ଏମାନଙ୍କୁ କଣ କେମିତି ବୁଝାଇଲେ ହେବ? କାରଣ ପ୍ରଭୁଙ୍କର ମିଟିଂରେ କିଏ ବସୁଥିଲେ? ସବୁ ନିରୀହ ଗରିବ ଲୋକ ବସୁଥିଲେ, ବେଶୀ ଶିକ୍ଷିତ ବସୁନଥିଲେ। ତ ଡାଇରେକ୍ଟ କହିବା ପାଇଁ ବ୍ୟବସ୍ଥାରୁ ଅମୁକ, ଦ୍ୱିତୀୟ ବିବରଣୀରେ ଲେଖା ଅଛି କି ଯାତ୍ରା ପୁସ୍ତକରେ ଅମୁକ ଲେଖା ଅଛି, ଏମିତି କିଛି କହିନାହାନ୍ତି। ପ୍ରଭୁ ଦୃଷ୍ଟାନ୍ତ ଦେଇକି କହିଲେ। କାରଣ କେତେ ଲୋକ ପ୍ରଭୁଙ୍କୁ ହଁ ଆମେ ସ୍ୱର୍ଗ ଯିବା ବୋଲିଲା ବେଳକୁ ସେମାନେ ପଚାରିବେ, ସ୍ୱର୍ଗ କୋଉଠି ଆଜ୍ଞା? ଇରାନ ଦେଶ ସାଇଡ କୁ ଅଛି ନା ଇରାକ ଦେଶ ସାଇଡ କୁ ଅଛି ନା ମିଶ୍ର ଦେଶ ସେକାନି ଅଛି ବୋଲି ପଚାରିଦେବେ କାଳେ। ତ ଏମାନଙ୍କୁ ସ୍ୱର୍ଗ କେମିତି ବୁଝାଇବ? ସ୍ୱର୍ଗ ରାଜ୍ୟ ଆରେ କି ଗୋଟେ ରାଜ୍ୟ ଆଜ୍ଞା? ଆମେରିକା ପଟେ ଥିବ କି ନା କୋଉଠି ଥିବ? ନାଇଁ, ଉପରେ ଥିବ, ଚନ୍ଦ୍ରମଣ୍ଡଳ ଥିବ ନା ମଙ୍ଗଳ ଗ୍ରହରେ ଥିବ ବୋଲି କାଳେ ପଚାରିଦେବେ ବୋଲି ପ୍ରଭୁ କଣ କହିଲେ, କେମିତି ବୁଝାଇବି ସ୍ୱର୍ଗକୁ ଏମାନଙ୍କୁ ବୋଲିଲା ବେଳକୁ ପ୍ରଭୁ ଦେଖୁଛନ୍ତି, ଏ ବାବୁ, ତୁ କି କାମ କରୁଛୁ ତୁଇ? ଆଜ୍ଞା, ମୁଁ ମାଛ ଧରୁଛି ଆଜ୍ଞା। ଆଉ ହଁ, ପ୍ରଭୁ କହିଲେ ସ୍ୱର୍ଗ ଏକ ଜାଲ ପରିଟା ବୋଲି। କେତେ ସୁନ୍ଦର ବୁଝାଉଛନ୍ତି ଦେଖ। ତ ଜାଲ, ହଁ, ସେ ଜାଲକୁ ଦେଖୁଛ, ଆରେ ବାପରେ, ସ୍ୱର୍ଗ ଜାଲ ପରି ପୁଣି। ତ ତୁମେ ମାଛ ଧରିଲା ବେଳେ କେମିତି ଧରୁଛ ବାବୁ? ପୁରା ସଫା ସୁତୁରା ଫାର୍ଷ୍ଟ କ୍ଲାସ ମାଛ ହିଁ ଭର୍ତ୍ତି ଧରୁଥିବ ନାଇଁ କି, ଜାଲ ଭିତରେ ପଡୁଥିବ ନାଇଁ କି ବୋଲାରୁ, ନାଇଁ ଆଜ୍ଞା, କୁଆଡେ ଏତିକି ଫିଲ୍ଟର ହେଇକି ବାହାରିବେ କି, ସାପ, ବେଙ୍ଗ, ଇଏ କଣ ବିଛା ଏସବୁ ବାହାରିଥିବ ଆଜ୍ଞା, କଣ କରିବୁ, ଗୁଡା ଭର୍ତ୍ତି ହେଇଯାଉଥିବ ଜାଲ ଭିତରେ ବୋଲଛି ସେ। ପ୍ରଭୁ କହିଲେ, ହୋ ହୋ ହୋ, ଏମିତି କି ହେଲେ, ଆଚ୍ଛା ଠିକ ଅଛି। ହେଲେ ତୁମେ କୂଳକୁ ଟାଣିଲା ପରେ ମାଛ ସହିତ ସେ ବେଙ୍ଗ, ସେ ସାପ ବି ବିକିକି ଖାଉଛ ନାଇଁ କି ବୋଲାରୁ, କେ କିଣିବେ ଆଜ୍ଞା, ସାପ ବେଙ୍ଗ କେ କିଣିବେ ଆଜ୍ଞା, ଆମେ ବାଛିବାକୁ ପଡୁଛି ନା ଆଉ ବୋଲିଲା ବେଳକୁ ପ୍ରଭୁ କହିଲେ, ହଁ, ସ୍ୱର୍ଗ ବି ବାଛିବ, କାହାକୁ ନେବାର କାହାକୁ ନ ନେବାର, ସ୍ୱର୍ଗ ବି ସେମିତି ବାଛେ ବୋଲି କହିଲେ। ଓରେ ବାପ, ଏମିତି କି ଆଜ୍ଞା? Praise the Lord. ଲୋକମାନେ ଯାହା ବୁଝିପାରିବେ ଦୃଷ୍ଟାନ୍ତ ଦେଇକି ସେମାନଙ୍କୁ ବୁଝାଇଲେ। ସେ ଭିତରେ ପ୍ରଭୁ ଗୋଟେ ଦୃଷ୍ଟାନ୍ତ ଦେଲେ 10ଟି କନ୍ୟା ବିଷୟରେ। ଆଉ ସେ କହିଲେ କି 10 ଜଣ କନ୍ୟା ମାନେ ଥିଲେ, ସେମାନଙ୍କୁ ଗୋଟେ ଡ୍ୟୁଟି ଦିଆଗଲା। ଗୋଟେ ଡ୍ୟୁଟି ହେଲା ସେମାନେ ଆପଣା ପ୍ରଦୀପ ଜାଳି ବରଙ୍କୁ ସାକ୍ଷାତ କରିବାର ଅଛି। ହାଲେଲୁୟା। One and only duty, Pradeep ଜାଳିବାର, ବରଙ୍କୁ ରିସିଭ କରିବାର। ବାରାତି ଆଜ୍ଞା, ବାରାତି ମ୍ୟାରେଜ ବେଳକୁ ବାରାତି ପାର୍ଟି ଜଗିଥିବେ କି ନାଇଁ?
ଆଜ୍ଞା, ଆମେ ପହଞ୍ଚିଯିବୁ 7ଟାରେ ବଲା ବେଳକୁ 11ଟା ହେଇଯାଉଥିବ, ଦେଖା ନାହିଁ। ରାତିରେ ଜଗିବ ଲୋକମାନେ ସେଠି ବସିଥିବେ ବେଚାର, ସେ ବସଷ୍ଟାଣ୍ଡ ପାଟେ ସେ ସାହି ସାହି କୋଣରେ ଯାଇକି ବସିଥିବେ, କୁଆଡେ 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 ଏମାନେ। ଏମିତି ଡ୍ୟୁଟି ଥିଲା ଏମାନଙ୍କୁ, ତୁମେ ଯାଇକି ରିସିଭ କରିକି ଆଣିବ ବରଙ୍କୁ। କେମିତି ରିସିଭ କରିବ? ସେ ନୂଆ ନୂଆରେ ପହଞ୍ଚିବେ, ସେ ଗାଁ ଜାଣିନାହାନ୍ତି, ସେ ଲୋକ ତାକୁ ଚିହ୍ନି ନାହାନ୍ତି, ସେ ବର କେମିତି ଚିହ୍ନି ହେବ? ତ ଫୋନ କର, ଆଜ୍ଞା ଆମ ପିଲାମାନେ ଟର୍ଚ ଧରିକି ବସିଥିବେ ଆଜ୍ଞା, ସେମାନଙ୍କ ପାଖକୁ ଯାଅ। ତ ସେ କାଳରେ ଟର୍ଚ ନଥିଲା, ତ ପ୍ରଦୀପ ଥିଲା। ଆଉ ପ୍ରଦୀପ ଜାଳିକି ଜଗିବାର ଆଜ୍ଞା, ରାତି ବେଳକୁ ଅନ୍ଧାର ବେଳକୁ ବର ଆସିଲେ କାର ଘରେ ପଶିଯିବେ ନା କଣ, ଏ ଗ୍ରାହୀ ନଥିବ ବୋଲି ପଳାଇବେ ନା କଣ? ପ୍ରଦୀପ ଧରିକି ଥିଲେ, କହିଥିଲେ ଆଜ୍ଞା ପ୍ରଦୀପ ଧରିଥିବେ 10 ଜଣ ଝିଅ ମାନେ, ତ ଯେଉଁମାନେ ଲାଇନ ଛିଡା ହେଇକି ପ୍ରଦୀପ ଜାଳିକି ଧରିଛନ୍ତି ସେମାନେ ବୋଲା ବେଳକୁ ଏମାନେ 10ଟି କନ୍ୟା। Praise the Lord. ମନେ ରଖନ୍ତୁ, ଏମିତି ଚିହ୍ନିବେ ପ୍ରଭୁ ତାଙ୍କର ଆଗମନ ବେଳେ ତାଙ୍କ ଲୋକମାନଙ୍କୁ କେମିତି ଚିହ୍ନିବେ? ସେମାନେ ପ୍ରଦୀପ ଜାଳି ଜଗିଥିବେ, ଅପେକ୍ଷା କରୁଥିବେ। ଗତ ଥର ଆମେ ପଢିଥିଲୁ କି ନାଇଁ ହେବ୍ରୀ ପତ୍ରିକା 9 ଅଧ୍ୟାୟ 28ରେ, ଦ୍ୱିତୀୟ ଥର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ କାହାରି ପାଇଁ ହେବ? ଯେଉଁମାନେ ତାହାଙ୍କରି ଅପେକ୍ଷାରେ ଅଛନ୍ତି। ହାଲେଲୁୟା। ଅପେକ୍ଷା ବି ଦରକାର ଆଜ୍ଞା। ଚାକିରି ପାଇଁ ଆପ୍ଲାଏ କରିଛ, ଆପ୍ଲିକେସନ ଦେଇଛ, ଯେମିତି ଅପେକ୍ଷା କରୁଛ ଚାକିରି ପାଇଁ, ବିବାହ ପାଇଁ ଯେମିତି ଅପେକ୍ଷା କରୁଛ, ସମ୍ବନ୍ଧ କରିଛ, କଥା ହଉଛ, ଆଉ କାଲି ବିବାହ ପାଇଁ ଯେମିତି ଅପେକ୍ଷା ହଉଥିବୁ। ମୁମ୍ବାଇ ଯିବାର ଅଛି, କାମ ଅଛି, ଗଲା ବେଳକୁ ଯେମିତି ପ୍ରିପେୟାର ହେଉଥିବୁ, ଅପେକ୍ଷା କରୁଥିବୁ ସେ ଦିନ କେବେ କେତେବେଳେ ଆସିବ ବୋଲି। ଦୁନିଆର କଥା ପାଇଁ ଅପେକ୍ଷା କରିଥାଅ, ପ୍ରଭୁଙ୍କ ପାଇଁ ଅପେକ୍ଷା କରୁଛ କି? ଅପେକ୍ଷା ମାନେ କଣ? ଇଂଲିଶରେ ଗୋଟେ ସୁନ୍ଦର ୱାର୍ଡ ଅଛି, ଆଣ୍ଟିସିପେସନ। ଅପେକ୍ଷା ମାନେ ଆଶା, ଆସନ୍ତୁ ବୋଲିବା ଗୋଟେ ଆଶା ହବ। Praise the Lord. ତ ଏଇ 10ଟି କନ୍ୟା ମାନେ ଥିଲେ, ଏ ଭିତରେ ଦି ଜଣଙ୍କୁ ଡିଭାଇଡ କରାଗଲା, ଦି ଜଣଙ୍କୁ ଭାଗ କରାଗଲା। କେମିତି? 10 ଜଣ ଥିଲେ, କିନ୍ତୁ 5 ଜଣ ସୁବୁଦ୍ଧି ଥିଲେ, 5 ଜଣ ନିର୍ବୁଦ୍ଧି ଥିଲେ। ଷ୍ଟୋରି ସବୁ ଜାଣୁଛୁ, ତେଣୁକରି ପୁରା ଷ୍ଟୋରି କହିବା ଦରକାର ନାହିଁ। ଆମ ପଏଣ୍ଟ ସିଧାସଳଖ ପଏଣ୍ଟ ହେଲା, କେଉଁମାନେ ବରଙ୍କୁ ସାକ୍ଷାତ କରିପାରିଲେ, କେଉଁମାନେ ବରଙ୍କ ସହିତ ସେଇ ବିବାହ ମହୋତ୍ସବରେ ଯୋଗ ଦେବା ନିମନ୍ତେ ସ୍ୱର୍ଗକୁ ଗଲେ? କେବଳ ସୁବୁଦ୍ଧି ମାନେ। ତ ଆଜି ଆପଣମାନଙ୍କ ପାଇଁ ପଏଣ୍ଟ ହେଲା, ଶୀର୍ଷକ ହେଲା ସୁବୁଦ୍ଧି କିଏ, କାହାକୁ କହୁ ସୁବୁଦ୍ଧି ବୋଲି, ଯେଉଁ ଦ୍ୱାରା କି ଜଣା ପଡିବ କି ବର କାହାକୁ ସାକ୍ଷାତ କରିପାରିବେ ବା ବରଙ୍କୁ କେଉଁଭଳି ଲୋକମାନେ ସାକ୍ଷାତ କରିପାରିବେ, କିମ୍ବା ପ୍ରଭୁଙ୍କ ଆଗମନରେ କିଏ ଯିବେ ପ୍ରଭୁଙ୍କ ସହିତ ସ୍ୱର୍ଗ ଭିତରକୁ। ଅବଭିୟସଲି ନିଶ୍ଚିତ ଭାବରେ ନିର୍ବୁଦ୍ଧି ତ ନୁହେଁ, କେବଳ ସୁବୁଦ୍ଧି ହେବା ଦରକାର। କନ୍ୟା ମାନେ ଥାଇପାରନ୍ତି, ମଣ୍ଡଳୀ ଗୁଡାଏ ଥାଇପାରେ, ଖ୍ରୀଷ୍ଟିଆନ ମାନେ ଗୁଡାଏ ଥାଇପାରନ୍ତି, ଠିକ ଅଛି, ସମସ୍ତଙ୍କୁ ଆଶା ଅଛି ଆମେ ବି ଯିବୁ ନା ସ୍ୱର୍ଗକୁ, ଆମେ ବି ଯିବୁ। ଆମେ କିଏ ତୁ ଯିବୁନି, ତୁ ଯିବ, ତୁ ଯିବୁନି ବୋଲି ବାଛିବା ପାଇଁ ଆମେ କିଏ? ଆମେ ବାଛିବା ପାଇଁ କେହି ନାହିଁ। କିନ୍ତୁ ବାଇବଲ ଆମମାନଙ୍କୁ କହେ କି ସମସ୍ତେ ଯାଇପାରିବେ ନାହିଁ। ପ୍ରଭୁ ତ ଆଶା କରୁଛନ୍ତି ସମସ୍ତେ ଆସନ୍ତୁ ବୋଲି, କିନ୍ତୁ ସମସ୍ତେ ପ୍ରସ୍ତୁତ ହେଲେ ସିନା, ସମସ୍ତେ ସେ ଟିକେଟ କିଣିଲେ ସିନା ଚଢିବେ ସେ ଟ୍ରେନ। ହାଲେଲୁୟା। ସରକାର କଣ କହିଛି କି ଆକୁ ଦିଆଯିବନି ଟିକେଟ, ତାକୁ ଦିଆଯିବ ବୋଲି କହିଛି କି? ତମର ଇଚ୍ଛା, କିଏ ଯେ ହଉ କିଣ ଆଗେ ଆସିକି, କିଏ ମନା କରଲା? Praise the Lord. ହଁ କି ନାହିଁ? ମଦୁଆ ଲୋକ ବି ତ ଚଢୁ ଟିକେଟ କିଣିକି, ଏସି କୋଚ ଚଢୁ, କିଏ ମନା କଲା? ଟିକେଟ ନେଇକି ଚଢି ପାରିବେ କିଏ? ହାଲେଲୁୟା। ଠିକ ସେଇ ପ୍ରକାର ପ୍ରଭୁ ବାଛୁନାହାନ୍ତି, ଯେ କେହି ହଁ ସ୍ୱର୍ଗ ଯିବା ପାଇଁ ଇଚ୍ଛା କରୁଛି ଆସ, ଟିକେଟ କିଣ, ପରିତ୍ରାଣ ପାଅ। ତ ପଏଣ୍ଟ ହେଲା ସୁବୁଦ୍ଧି। ଏମାନଙ୍କର ପ୍ରଥମ ଗୁଣ କଣ? ମାନେ ଏମାନଙ୍କର ପ୍ରଦୀପ ଜାଳୁଥିଲା ଯେ ଏମାନେ ଆପଣା ସହିତ ଏକ୍ସଟ୍ରା ତୈଳ ଧରିଥିଲେ। Praise the Lord.
ଏକ୍ସଟ୍ରା ତୈଳ କଣ ପାଇଁ ଧରିଛନ୍ତି? କାଳେ ଲିଭିଯିବ ନା କଣ? ଆରେ ଆଜିର ତେଲ କେତେ ସମୟ ଚାଲିବ କି? କେତେବେଳେ ଲିଭିଯିବ ନା କଣ? ଫ୍ୟୁଚର ପାଇଁ, ଭବିଷ୍ୟତ ପାଇଁ ଦୃଷ୍ଟି ରଖିଲେ ବୋଲି ଅର୍ଥାତ୍ କେତେ ଲୋକ ଏମିତି ନା, ଆଜି ଖାଇଲୁ କି ନାହିଁ, କାଲିର କଥା ଛାଡ ମୋ ବୋଲିଲା ପରେ। ଆରେ ଭବିଷ୍ୟତର ଦୃଷ୍ଟି ଥିବା ଦରକାର ଖ୍ରୀଷ୍ଟିଆନ ମାନେ। ଯେଉଁମାନେ ଭବିଷ୍ୟତ ଉପରେ ଦୃଷ୍ଟି ରଖନ୍ତି, ସେମାନେ ତୈଳ ବି ଧରନ୍ତି, କାଳେ ଭବିଷ୍ୟତରେ ଲିଭିଯିବେ ନା କଣ। କଣ ପ୍ରଦୀପ ମାନେ କଣ? ହିତୋପଦେଶରେ ଲେଖାଯାଏ ପ୍ରଦୀପ କଣ? ମନୁଷ୍ୟର ଆତ୍ମା ହିଁ ପ୍ରଦୀପ। ହିତୋପଦେଶ 20:27।
ମନୁଷ୍ୟ ଆତ୍ମା ସଦାପ୍ରଭୁଙ୍କର ପ୍ରଦୀପ, ତାହା ଅନ୍ତରାଳୟସ୍ଥ ସବୁ ବିଷୟ ଅନୁସନ୍ଧାନ କରେ।
ବାସ୍, ମନୁଷ୍ୟର ଆତ୍ମା ସଦାପ୍ରଭୁଙ୍କର ପ୍ରଦୀପ। ୱାଓ। ତାହା ଅନ୍ତରାଳୟରେ କଣ କରେ? କଣ କରେ ମା?
ସବୁ ବିଷୟ ଅନୁସନ୍ଧାନ କରେ।
ଅନୁସନ୍ଧାନ
ସବୁ ବିଷୟ ଅନୁସନ୍ଧାନ କରେ।
ବାସ୍ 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 ବାସ୍। ଘର ଝାଡୁ କରିବା ପାଇଁ ମଧ୍ୟ ଲାଇଟ ଲଗାଇବା ଦରକାର। ଘରେ ରୁମରେ କୋଉ ଜିନିଷ କୋଉଠି ରଖିଛ ପାଇବା ପାଇଁ ମଧ୍ୟ ଲାଇଟ ଜଳାଇବା ଦରକାର। ଭିତରେ ମନୁଷ୍ୟର ଆତ୍ମା ପ୍ରଦୀପ ଗୋଟେ ଜଳିବା କଥା, ଆତ୍ମିକ ଜୀବନ ଜଳିବା କଥା ଆଜ୍ଞା। Praise the Lord. କେମିତି ଜଳିବ? କୋଉଟା ଆମମାନଙ୍କ ପାଇଁ କୋଉଟା ପ୍ରଦୀପ, ଆତ୍ମା ପାଇଁ ପ୍ରଦୀପ ସ୍ୱରୂପରେ କୋଉଟା ପ୍ରଭୁ ଦେଇଛନ୍ତି? ଆମେ ଜାଣୁ, ତୁମ୍ଭରି ବାକ୍ୟ ମୋର ଚରଣ ପାଇଁ ପ୍ରଦୀପ। ଜଳାଇବା ବାକ୍ୟ ଦରକାର। ପବିତ୍ର ଆତ୍ମାକୁ କଣ ନାମ ଦିଆଗଲା? ଈଶ୍ୱରଙ୍କର ସପ୍ତ ଆତ୍ମା, ସପ୍ତ ପ୍ରଦୀପ। ହାଲେଲୁୟା। ପବିତ୍ର ଆତ୍ମା ଦରକାର ଆମମାନଙ୍କୁ ଉଜ୍ଜଳ କରିବା ବାକ୍ୟ ଦରକାର। ଆଜିର ପାଇଁ ନାଇଁ, ଖାଲି ଭବିଷ୍ୟତ ପାଇଁ ବି ଆମେ ଧରିଥିବା ଦରକାର ଆଜ୍ଞା। ଭବିଷ୍ୟତରେ କଣ ଘଟିବାକୁ ଯାଉଛି ସେଇ ଦୃଷ୍ଟି ଥିଲେ ହିଁ ଆଗରୁ ଆମେ ସେଟଲ ହେବୁ ନା। Praise the Lord. ଗାଡି ଚଳାଇଲା ବେଳେ ଅପର ଡିପର ଥାଏ, ଜାଣିଛନ୍ତି ତ? ଡିପର କଣ କରେ? ଯୋଉଠି ଅଛୁ ସେଇ ରାସ୍ତା ଦେଖାଇବ। ଅପର କଣ କରେ? ଦୂରକୁ ଦେଖାଇବ। ଡିପର ତଳ ରାସ୍ତା କଣ ଗାତ ଫାତ ନାହିଁ ତ? ଅପର କଲା ବେଳକୁ ଦୂରରେ ମଣିଷ ବାଇଚାନ୍ସ ଗାଡି ସାମ୍ନାରେ ନାହିଁ ତ, ସେ ସାଇକେଲ ଚାଳକ ନାହିଁ ତ, କାଳେ ସାମ୍ନାକୁ ଦେଖିବା ଆବଶ୍ୟକ ବହୁତ, କାଳେ କୋଉ ଗାତ କି କୋଉ ପଥର ଗୋଟେ ରହିନାହିଁ ତ, କୋଉଠି ଟର୍ନ ହେବା କଥା, କୋଉଠି ବୁଲିବା କଥା, ଏସବୁ ବାଟ ଦେଖାଇବ ଲାଇଟ, ଅପର ଡିପର ଦିଟା ମିଶେଇକି। ତ ଆମ୍ଭମାନଙ୍କ ଜୀବନରେ ବାକ୍ୟ ଏମିତି ଦରକାର, କେତେବେଳେ ଆମେ ରହିବାର, କେତେବେଳେ ବ୍ରେକ୍ ମାରିବ, କେତେବେଳେ ଟର୍ନିଂ ନେବାର, କେତେବେଳେ ଆମେ ନିଜକୁ ବଞ୍ଚାଇବାର ବିପଦରୁ। Light is everything. ସଠିକ ବାକ୍ୟ ଯୋଉଠି ନାହିଁ, ଲାଇଟ ନଥିଲେ କଣ ଜୀବନ ଅନ୍ଧାର କି ନାହିଁ? ସଠିକ ବାକ୍ୟ ଜୀବନ ଅନ୍ଧାର, ଆତ୍ମା ଲିଭିଯାଏ। ଯେତେ ଦର୍ଶନ ଦେଖନ୍ତୁ, ଯେତେ ଭାବବାଣୀ ଶୁଣନ୍ତୁ, ଯେତେ ସୁସ୍ଥତାର କାମ ହେଉ, ବାକ୍ୟ ନଥିଲେ ଅନ୍ଧାର କି ନାହିଁ? କାରଣ ଭାବବାଣୀ ପ୍ରଦୀପ ନୁହେଁ, ଦର୍ଶନ ବି ପ୍ରଦୀପ ନୁହେଁ, ସୁସ୍ଥତା ବି ପ୍ରଦୀପ ନୁହେଁ। ହ୍ୟାଲୋ, ବାକ୍ୟ ହିଁ ପ୍ରଦୀପ ଅଟେ ବୋଲି ବାଇବଲ। ଆମେ ବଡ ବଡ ମିଟିଂ ରେ ଦେଖିଥାଉ, ସୁସ୍ଥତା ସୁସ୍ଥତା ସୁସ୍ଥତାର ବାକ୍ୟ ନଥିଲେ ଜୀବନ କେମିତି ସଜାଡ଼ିବେ ଲୋକମାନେ? ଦର୍ଶନ ଦେଖେ ମୁଁ କହିଦିଅନ୍ତୁ, ଆମ ଝିଅର ବାହାଘର କେତେବେଳେ ହେବ? ହଉ, ଦେଖି କହିବା ଲୋକ ବି ଅଛନ୍ତି, ଠିକ ଅଛି ଯେ, କିନ୍ତୁ ବାକ୍ୟ ମିଳିନାହିଁ। ବାକ୍ୟରେ ଜୀବନ ଉଜ୍ଜଳ ହୁଏ ଆଜ୍ଞା।
ଯେଉଁ ଦ୍ୱାରା କି ଅନ୍ଧାର ଦୂର ହୁଏ। ଅନ୍ଧାର କେମିତି ଦୂର ହେବ କୁହନ୍ତୁ ତ? ଅନ୍ଧାର ରୁମ ରେ ବସିକି ଏ ଅନ୍ଧକାର ଯା ଯା ବୋଲେ କୁଆଡେ ଯିବ? ଲାଇଟ ଲଗାଇଲେ ସେଟା ଯିବ? ଏ ଅନ୍ଧାର ଯିବ ନା ନାଇଁ ବୋଲେ ଅନ୍ଧାର ଦେଖୁଥିବ, କାହାକୁ କହୁଛ, ମତେ କି? ଲାଇଟ ଜଳାଇ ଦେଲେ ତ ଅଟୋମେଟିକଲି ପଳାଇବ। ହାତ ଆମ ହାତରେ ଅଛି ସଲ୍ୟୁସନ। ଜାଳ ଜୀବନ ବାକ୍ୟ ଧର, ଜଳିବୁ। ଭବିଷ୍ୟତର ବାକ୍ୟ ଧର, ଭବିଷ୍ୟତରେ କଣ ଘଟିବାକୁ ଯାଉଛି? ଜଗତ ବିନାଶ ହେବ, ପ୍ରଭୁଙ୍କର ଆଗମନ ହେବ, ମଣ୍ଡଳୀ ପଳାଇବ। ସେମିତି କି ଆଜ୍ଞା ମଣ୍ଡଳୀ ପଳେଇବ କି? ହେଲେ ଏବେଠୁ ମୁଁ ପ୍ରସ୍ତୁତ ହେବି। ଏଟା ହେଲା ତେଲ। ଏବେଠୁ ପ୍ରସ୍ତୁତ ହେବାର ବାଞ୍ଛା, ଇଚ୍ଛା, କାମନା, ପ୍ରସ୍ତୁତିକରଣ ଭବିଷ୍ୟତର ବିପଦ ନିମନ୍ତେ। ହାଲେଲୁୟା। ତ ସୁବୁଦ୍ଧି କିଏ? ଯେଉଁମାନେ ଭବିଷ୍ୟତ ନିମନ୍ତେ ତୈଳ ଧରିଥିଲେ, ଅଭିଷେକ ଧରିଥିଲେ, ଆତ୍ମାଙ୍କ ଦାନ ଧରିଥିଲେ। ଆଜ୍ଞା, ପବିତ୍ର ଆତ୍ମା ତୈଳ ପବିତ୍ର ଆତ୍ମାଙ୍କୁ ତୈଳ ସହିତ ତୁଳନା କରାହେଇଛି। ପୁରାତନ ନିୟମରେ ରାଜା ମାନଙ୍କୁ, ଭାବବାଦୀ ମାନଙ୍କୁ, ଯାଜକ ମାନଙ୍କୁ କେମିତି ଅଭିଷେକ କରୁଥିଲେ? ତେଲ ପକାଇକି ଅଭିଷେକ କରୁଥିଲେ। ତେଣୁକରି ତେଲ ମାନେ ପବିତ୍ର ଆତ୍ମାଙ୍କୁ ବୁଝାଏ। ଓକେ, ତ ପବିତ୍ର ଆତ୍ମା ମାନଙ୍କୁ ଚାଳନା ଚେତନା ଦିଅନ୍ତି। ପବିତ୍ର ଆତ୍ମାଙ୍କ ସାହାଯ୍ୟ ଦ୍ଵାରା ବାକ୍ୟ ପଢିଲେ ସଠିକ ବାକ୍ୟ ଆମେ ଶୁଣିଲା ପରେ, ନହେଲେ ଭଣ୍ଡ ବାକ୍ୟ ବି ଅଛି, ଜାଗ୍ରତ। ଠିକ ଅଛି, ଦେଖିବା। ନମ୍ବର 1, ସୁବୁଦ୍ଧି କେମିତି ଆମେ ଜାଣିପାରିବା? ପ୍ରଥମ ପିତର 4 ଅଧ୍ୟାୟ 7 ପଦ ପଢ। ପ୍ରଥମ ପିତର 4 ଅଧ୍ୟାୟ 7 ପଦ।
ମାତ୍ର ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ, ଅତଏବ ସୁବୁଦ୍ଧି ହୁଅ, ପୁଣି ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ।
Praise the Lord. ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ହାଲେଲୁୟା। ସବୁଠି ବିପଦ ଅଛି। ବାଇବେଲ କହେ ଜଗତ ବିନାଶ ହେବାକୁ ଯାଉଛି। ଖ୍ରୀଷ୍ଟିଆନ ଲୋକମାନଙ୍କର କର୍ତ୍ତବ୍ୟ କଣ? ପ୍ରଥମରେ ସୁବୁଦ୍ଧି ହେବାର, ବୁଦ୍ଧି ବ୍ୟବହାର କରିବାର। ଆରେ ତାର ଅର୍ଥ କଣ? ମାନେ ଫ୍ୟୁଚର ବେଶୀ କିଛି ନାହିଁ। ଆଉ ଯଦି ଫ୍ୟୁଚର ନାହିଁ ବୋଲି କହିଲେ ତ ଜଗତ ଛାଡିବାକୁ ବାଧ୍ୟ। ଯଦି ଜଗତ ଛାଡିବାକୁ ବାଧ୍ୟ ତ କୋଉଠିକୁ ଯିବୁ? ଆଗରୁ ପ୍ରିପେୟାର ହେବୁ କି ନାହିଁ? ହାଲେଲୁୟା। ଏଇ ଦେଶ ଛାଡିବାକୁ ପଡିବ ବୋଲେ କୋଉଠିକୁ ଯିବୁ ଆଗରୁ ପ୍ରିପେୟାର ହେବା ଦରକାର। ପ୍ଲାନ ବି ଥିବା ଦରକାର କି ନାହିଁ ଆମ ପାଖରେ? ଆଲ୍ଟରନେଟ କହିବେ ଓଡିଆରେ, କଣ କହିବେ ଆଲ୍ଟରନେଟ? ଏକ ବିକଳ୍ପ ଥିବା ଦରକାର କି ନାହିଁ? ଏ କାମ ନହେଲେ ସେଠି କରିବା ଟିକେ ଚାଲ। ଆଲ୍ଟରନେଟ ପ୍ରଭୁ ଦେଇଛନ୍ତି। ଏଇ ଜଗତ ଛାଡିଲେ ସ୍ୱର୍ଗ ତୁମକୁ ଗ୍ରହଣ କରିବା ଦରକାର ରହିଛି। ସ୍ୱର୍ଗ ତୁମକୁ ଗ୍ରହଣ କଲା ଭଳି ଆଗରୁ ଭିସା ସବୁ ନେଲ କି ନାହିଁ? ଆପ୍ଲିକେସନ ଆଗରୁ ଦେଲ କି ନାହିଁ? ଗେଟ ରେ ଛିଡା ହେଲା ବେଳେ ପଚାରିବେ କି ନାହିଁ, ତୁମର ବୁକିଂ ଅଛି କି ସାର୍? ରେଜିଷ୍ଟ୍ରେସନ କଲେ କି? ହଁ, ନାମ ଥିବ ଦେଖ ଭାଇ ବୋଲ। ଆରେ ଆରେ, ଇଏ ବୁଦ୍ଧି ଏଟା। ଆଗରୁ ବୁକିଂ କରିବାଟା, ଆଡଭାନ୍ସ ବୁକିଂ କରିବାଟା ବୁଦ୍ଧିର କାମ ଏଇଟା। ଟ୍ରେନ ଟିକେଟ ହେଉ, ବସ୍ ଟିକେଟ ହେଉ, ହୋଟେଲ ବୁକିଂ ହେଉ, ଆଜିକାଲି ସବୁ ନେଟରେ ଅନଲାଇନ ବୁକିଂ ହେଉଛି କି ନାଇଁ? ଲାଇନ ରେ ଠିଆ ହେଇକି କିଏ ଖଟିବ? ଆଗ ଭଳି ନାଇଁ ନା। Booking system, advance booking system, ଆଜି ଅନଲାଇନ ବୁକିଂ ଯେମିତି ସବୁ ଅଛି, ବାଇବେଲ ଆମକୁ 2000 ବର୍ଷରୁ କହୁଛି ଆଡଭାନ୍ସ ବୁକିଂ କର ସ୍ୱର୍ଗ। 80 ବର୍ଷ ପରେ ପରା ମରିବାଟା, ସେତେବେଳେ ଦେଖିବା ନାହିଁ କି ବୋଲଲେ ଦରକାର ନାହିଁ, ଆଉ ରକ୍ଷା ନାହିଁ। ଆଗରୁ ବୁକିଂ କର, କିଏ ମନା କଲା? ଆଜି ବାପ୍ତିସ୍ମ ନିଅ, ହଉ ପ୍ରଭୁଙ୍କର ଆଗମନ ଗୋଟେ 50 ବର୍ଷ ବିଳମ୍ବ ହେଉ ମନା ନାହିଁ, ଜଗତର ବିନାଶ ଆଉ ଗୋଟେ 100 ବର୍ଷ ପରେ ବି ହେଉ ମନା ନାହିଁ, କିନ୍ତୁ ଆମେ ଆଗରୁ ପରିତ୍ରାଣ ପାଇଲେ କେତେ ରିଲାକ୍ସ ଲାଗିବ ଜୀବନରେ, କେତେ ସେଫ୍ଟି ଲାଗିବ ହୃଦୟରେ। ନା କରୋନାକୁ ଡରିବୁ ନା କ୍ୟାନ୍ସରକୁ ଡରିବୁ? କାହିଁକି? ବଡ କଥା କଣ, ମରିଲେ ତ ପ୍ରଭୁଙ୍କ ପାଖକୁ ପଳେଇବି, ଆଉ କଣ ବଡ କଥା ବୋଲି ସାହସ ଥିବ କି ନାଇଁ ଆଜ୍ଞା? ଆଗରୁ ବୁକିଂ ତ କରାହେଇଛି ଆଉ। Praise the Lord. ବଡ ବିଚିତ୍ର ଭାବରେ ବାଇବେଲରେ ଆଜ୍ଞା ଯାକୁବଙ୍କ ବିଷୟରେ ଦେଖିଲେ ବିଚିତ୍ର ମଣିଷ ବିଚାରା। ଇଏ ବି ବଞ୍ଚି ଥାଉ ଥାଉ କବର ଖୋଳିକି ରଖିବେ କି ନିଜର ପାଇଁ? ସେ କବର ବୁକିଂ କରିକି ରଖିଛନ୍ତି। ଦେଖ, ଯାକୁବ ମରିଲା ବେଳେ କହିଲେ, ମୁଁ ଆଗରୁ ଖୋଳିଥିବା ସେ କବରରେ ମତେ ପୋତିବ ବୋଲି କହିଲେ। ଆଗରୁ ଖୋଳିକି ରଖିବେ କି କବର? ଯାକୁବ ତାଙ୍କର ଡର କଣ? ମାନେ ମୁଁ ମରିଲା ବେଳକୁ ମୋର 12ଟା ପୁଅ ଅଛନ୍ତି ସିନା, ବେକାରର ଲୋକମାନେ ମାନେ ସବୁ କିଏ ବି ନଥିବେ ମତେ ପୋତିବା ପାଇଁ, ତେଣୁକରି ଆଗରୁ ପୋତିକି ଖୋଳିକି ରଖିବି ବୋଲି ବୁକିଂ କରିକି ରଖିଛନ୍ତି। Praise the Lord. ତ ଆଗରୁ କବର ପଦା ବୁକିଂ କରିବା ଖ୍ରୀଷ୍ଟିଆନ ମାନେ ବି ଅଛନ୍ତି ସିନା, ଆଗରୁ ସ୍ୱର୍ଗ ବୁକିଂ ନାହିଁ କେତେ ଲୋକମାନଙ୍କର। ସ୍ୱର୍ଗ ବୁକିଂ କର ଆଗେ। ହଁ, ସେ ଲାଜର, ଧନୀ ଲାଜର ଇଏରେ କାହାଣୀରେ ବି ଆମେ ଦେଖୁ, ଧନୀକୁ କବର ମିଳିଲା, ସ୍ୱର୍ଗ ମିଳିଲା ନାହିଁ। ଲାଜରକୁ କବର କେ ପଚାରିଛି, ସ୍ୱର୍ଗ ମିଳିଲା ମାତ୍ର। କୋଉଟା ଗୁରୁତ୍ୱ, କୋଉଟା ଇମ୍ପୋର୍ଟାଣ୍ଟ ଦେଖ ତ। ବହୁତ ଲୋକ ଖାଲି ଗିର୍ଜା କଣ ପାଇଁ ଯାଉଛନ୍ତି? ମାନେ କବର ପଦା ପାଇଁ। କବର ପଦା ହିଁ ଦରକାର, ସ୍ୱର୍ଗ ଦରକାର ନାହିଁ ବହୁତ ଖ୍ରୀଷ୍ଟିଆନ ମାନଙ୍କୁ। ସ୍ୱର୍ଗ ଗଲା ପରେ ଅଛି କି ନାହିଁ ଦେଖ ଜୀବନ ଆଗେ। ସୁବୁଦ୍ଧି ମାନେ ଏଟା ବିପଦ ସାମ୍ନାରେ ମାଡି ବସିଛି ବୋଲିଲା ବେଳକୁ କେମିତି କଲେ ରକ୍ଷା ପାଇବି ବୋଲିବାଟା ହେଲା ସୁବୁଦ୍ଧିର କାମ। ତ ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ ହେଲେ କଣ କର? ସୁବୁଦ୍ଧି ହୁଅ। ଆଉ କଣ କର? ପ୍ରାର୍ଥନା କରିବା ନିମନ୍ତେ ସଚେତନତା, ଜାଗି ରହିବାର, ଖାଲି ପ୍ରାର୍ଥନା କରିବା। ପ୍ରାର୍ଥନା ମାନେ କଣ? ଦରଖାସ୍ତ, ଆପ୍ଲିକେସନ। ପ୍ରଭୁ ମତେ ସ୍ମରଣ କର। ହଁ, ଦେଖ କି ବୁଦ୍ଧିର କାମ କଲା ସେ ଚୋର ମରଲା ବେଳେ କ୍ରୁଶରେ। ଦ୍ୱିତୀୟ ଚୋର, ପ୍ରଥମ ଚୋର ଛାଡ, ଦ୍ୱିତୀୟ ଚୋର କଣ କହିଲା? ପ୍ରଭୁ ଏ ଦଣ୍ଡ ନା ଘୁଞ୍ଚି ଯାଉ, ପ୍ରାର୍ଥନା କଲା କି ନାଇଁ? ରାତି ସାରା ପିଟି ପିଟି ଅଛନ୍ତି, ପ୍ରଭୁ ପିଠି ପୁରା ବଥା ହଉଛି, ଟିକେ ଜଣ୍ଡୁ ଲଗାଇକି ଟିକେ ଘଷିଲେ ବି କାମ ହେବନି, ଟିକେ ସୁସ୍ଥ କରିଦେ ବୋଲି ମାଗିଲା କି? ସେଟା ବି ମାଗିନି। ଫ୍ୟାମିଲି ଅଛନ୍ତି ପ୍ରଭୁ, ସେମାନେ କିଏ ସମ୍ଭାଳିବେ, ଜଗି ଦେଖୁଥାଉ ବୋଲେ ସେଟା ବି ମାଗିଲେ। କଣ ମାଗିଲା? ଆଜି ମରିଯିବି ପ୍ରଭୁ, ଜଣା ପଡିଗଲା ମୋର ସିଚୁଏସନ, ମରିଲେ ତୁମ ରାଜ୍ୟରେ ସ୍ଥାନ ମିଳିବ କି? ମତେ ମନେ ପକାଇ ପାରିବ ତ? ୱାଓ, କି ଆକ୍ୟୁରେଟ ପ୍ରାର୍ଥନା ଆଜ୍ଞା। ସୁବୁଦ୍ଧିର କାମ ମାନେ ଏଇଟା। ଆଜି ଜଗତ ଛାଡିବାକୁ ଯାଉଛି, ପରେ କଣ କି କୋ ଅନ୍ଧାର ଦେଖିବାକୁ ପଡିବ, କୋ ଭୂତ ପ୍ରେତ ମାନଙ୍କୁ ଦେଖିବାକୁ ପଡିବ କି, କୋ ନରକ ଦେଖିବାକୁ ପଡିବ କି? ଏ ସାଇଡରେ କିଏ ଅଛନ୍ତି? ଯୀଶୁ ପୁଣି ରାଜା କୋଟା। ଆରେ ସେ ଆଗରୁ କୋଟା ପ୍ରଚାର କରୁଥିଲେ, 3 ବର୍ଷର ଶୁଣିଛି ତାଙ୍କର କଥା ଯେ ସ୍ୱର୍ଗ ରାଜ୍ୟ ସନ୍ନିକଟ ବୋଲି ପ୍ରଚାର କରୁଥିଲେ। ଆରେ ସ୍ୱର୍ଗର ରାଜା ହେଇଛନ୍ତି ନା କଣ କି କେ ଜାଣେ ହେଇଥିବ। ଆଜ୍ଞା ଆଜ୍ଞା ଆଜ୍ଞା, ଆଜି ମରିଲେ ମୁଁ ତ ତୁମ ରାଜ୍ୟରେ ମତେ ସ୍ମରଣ କରିବ କି? ଫ୍ରି ଟିକେଟ ବୁକିଂ ହେଇଗଲା ଲାଷ୍ଟ ମୋମେଣ୍ଟ। ପାପ ସ୍ୱୀକାର କଲା କି ନାଇଁ? ଆମେ ଯାହା କରିଛୁ ଆମର ଏହା ଠିକ ହେଲା ବୋଲି କହି ଆମର ପାପର ଦଣ୍ଡ ଆମେ ପାଇଛୁ ପ୍ରଭୁ, ଏଇଟା ବଡ କଥା କିଛି ନାହିଁ। ଆମେ ବହୁତ ଲୋକଙ୍କୁ ପିଟିଛୁ, ମାରିଛୁ, କାଟିଛୁ ବି, ଆଉ ହଁ କେତେ ଜଣଙ୍କୁ ଲୁଟିଛୁ ବି। ଆଜି ଆମର ଏ ଅବସ୍ଥା ବଡ କଥା କିଛି ନାହିଁ, ଛୋଡ ପ୍ରଭୁ, ଏ ତ ବଡ କଥା ନାହିଁ। ଆମେ ଆମର ପାପର ଫଳ ଆମେ ଭୋଗୁଛୁ ଯେ ଆମ ଭଳି ଲୋକମାନେ ତୁମ ରାଜ୍ୟରେ ଯାଇପାରିବେ କି ଆଜ୍ଞା ପ୍ରଭୁ? ଟିକେ ଏମିତି ଅପସନ କିଛି ଅଛି କି ଦେଖ ତ। କଣ କହିଲେ ପ୍ରଭୁ? ଆଜି ତୁମେ ମୋ ସାଙ୍ଗରେ ପାରଦୀଶରେ ଥିବ। ସାଙ୍ଗେ ସାଙ୍ଗେ ଟିକେଟ କନଫର୍ମ, ୱେଟିଂ ଲିଷ୍ଟ ବି ନାହିଁ। ପ୍ରେଜ ଦ ଲର୍ଡ। ଆର ଏସି ବି ନାହିଁ, କନଫର୍ମ ଟିକେଟ ମିଳିଲା। ଠିକ ପ୍ରାର୍ଥନା କରି ଜାଣିଲେ କନଫର୍ମ ଟିକେଟ ମିଳିବ। ଠିକ ପ୍ରାର୍ଥନା କରି ଜାଣିବାର କ୍ରୁଶ ପାଖରେ ଥିବା ଚୋରକୁ ମିଳିଗଲା ଟିକେଟ, ମାନେ ଆପଣଙ୍କର ମତେ ମିଳିବ ନାହିଁ କି ଆଜ୍ଞା? ଏଇଟା ମହାନ ପରମେଶ୍ୱର। ଠିକ ଭାବରେ ମାଗି ଜାଣିବା ଦରକାର ନା। ଆଉ ସୁବୁଦ୍ଧି ମାନେ ଏଟା ନମ୍ବର 2 में देखेंगे ସୁବୁଦ୍ଧି ମାନେ କଣ? Praise the Lord. ଦ୍ୱିତୀୟ ତୀମଥି 1 ଅଧ୍ୟାୟ 7 ପଦ ପଢିବ। ଦ୍ୱିତୀୟ ତୀମଥି 1 ଅଧ୍ୟାୟ 7 ପଦ।
କାରଣ ଈଶ୍ୱର ଆମ୍ଭମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ମାତ୍ର ଶକ୍ତି, ପ୍ରେମ ଓ ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି।
Praise the Lord. ଈଶ୍ୱର ଆମମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି। ଆମେ କଟ ଦେଇଛନ୍ତି? ଭାବାଣୀ, ସୁସ୍ଥତା, ଦର୍ଶନ ଆତ୍ମା ଦେଇଛନ୍ତି କି? ନା ନା ନା, ସେଇ ନାମ ଦିଆ ହେଇନି। ଶକ୍ତି, ପ୍ରେମ ଆଉ ସୁବୁଦ୍ଧିର ଆତ୍ମା ଦେଇଛି। Praise the Lord. ସୁବୁଦ୍ଧିକୁ ଇଂଲିଶରେ, ଇଂରାଜୀରେ କଣ ଲେଖା ହେଇଛି ସେଠି ପ୍ରଥମ ତୀମଥି 1:7ରେ? Power, love and sound mind, self control, ଆତ୍ମସଂଯମ, ଆତ୍ମନିୟନ୍ତ୍ରଣର ଆତ୍ମା, ସୁବୁଦ୍ଧିର ଆତ୍ମା, ସାଉଣ୍ଡ ମାଇଣ୍ଡ, ଉତ୍ତମ ବୁଦ୍ଧି। ଆକୁ ଠକି ଖାଇବି, ତାକୁ ଠକି ଖାଇବାର ବୁଦ୍ଧି ନାହିଁ। ଆ ପାଖରେ ମିଛ, ଆ ପାଖରେ ମିଛର ମାଇଣ୍ଡ ନାହିଁ। ଗିମିକ୍ସ ପ୍ଲେ କରିବାର, ଚାଲାକି ଦେଖାଇବାର ଆଜ୍ଞା ଏ ଟାଇପ ମାଇଣ୍ଡ ନାହିଁ। କନିଂନେସ ର, କପଟତାର, हाँ, कहीं पे निगाहें कहीं पे निशाना बोलते हैं ना। ପ୍ରତ୍ୟେକ କଥାର ଅର୍ଥ ଅଲଗା ପ୍ରକାର ଥିବ, ଡବଲ ଡବଲ ମିନିଂ ର କଥା କେତେ ହଉଥିବେ, କେତେ ଲୋକ ଡବଲ ଷ୍ଟାଣ୍ଡାର୍ଡ ଥିବ। ଆଗେ ଗୋଟେ ପ୍ରକାର ଥିବ, ତାପରେ ଗୋଟେ ପ୍ରକାର, ଆଜି ଗୋଟେ ପ୍ରକାର, କାଲି ଗୋଟେ ପ୍ରକାର, ଏବେ ଗୋଟେ ପ୍ରକାର, ଆଉ ଟିକେ ପରେ ଗୋଟେ ପ୍ରକାର କଥା ହେବେ। ଏମିତି ଡବଲ ଷ୍ଟାଣ୍ଡାର୍ଡସ ର ମାଇଣ୍ଡ ନାହିଁ। ଏଟା ସୁବୁଦ୍ଧି, sound mind. Praise the Lord.
Hallelujah.
ଉତ୍ତମ ବୁଦ୍ଧି, ଶାନ୍ତ ଶିଷ୍ଟ ବୁଦ୍ଧି, ଶାନ୍ତିର ବୁଦ୍ଧି, ଫ୍ରି ଆଣ୍ଡ ଫ୍ରାଙ୍କ ର ବୁଦ୍ଧି। ଆଗ ଗୋଟେ ଆଡେ, ଭିତରେ ଗୋଟେ ପରି ନାଇଁ, ଫ୍ରି ଆଣ୍ଡ ଫ୍ରାଙ୍କ। ଈଶ୍ୱର ଆମକୁ ଭୀରୁତାର ଆତ୍ମା ଦେଇନାହାନ୍ତି, ଶକ୍ତି, ପ୍ରେମ ଆଉ ସୁବୁଦ୍ଧିର ଆତ୍ମା ଦେଇଛନ୍ତି। ସେଲ୍ଫ କଣ୍ଟ୍ରୋଲ, ଇଂଲିଶରେ ବହୁତ ସୁନ୍ଦର ୱାର୍ଡ ସେଟା। ସେଲ୍ଫ କଣ୍ଟ୍ରୋଲ କଣ? ଆତ୍ମା, ଏଇ ଯୋଉ ପବିତ୍ର ଆତ୍ମାଙ୍କର ନଅଟି ଫଳ ଭିତରେ ଗୋଟେ ଅଛି ଲାଷ୍ଟଟା ଆତ୍ମ ସଂଯମ। ମାନେ କଣ? Self control. କୋଉଟା ପାଇଁ ସେଲ୍ଫ କଣ୍ଟ୍ରୋଲ? ବେଶୀ ରାଗ ଲାଗୁଛି, କ୍ରୋଧ ଲାଗୁଛି, କିନ୍ତୁ କଣ୍ଟ୍ରୋଲ ହେଉ। ହାଲେଲୁୟା। ରାଗି ଯିବାର ନାହିଁ ସାଙ୍ଗେ ସାଙ୍ଗେ। ହଁ, କାର କାର ଗାଡି ଦେଖିଲେ ଲୋଭ ଲାଗିବ, ନା ନା ଥାଉ, ତାକୁ ପ୍ରଭୁ ଗାଡି ଦେଇଛନ୍ତି, ମତେ ପ୍ରଭୁ ସୁନ୍ଦର ଆତ୍ମିକତା ଦେଇଛନ୍ତି ବୋଲି ନିଜକୁ ସାଟିସ୍ଫାକ୍ସନ କରିବାର ନାଇଁ କି? ବେଳେ ବେଳେ ସେବାରେ ଆମେ ବି ଭାବିଥାଉ, ବାପରେ, ତା ପାଖରେ ଏତେ ବଡ ଗାଡି ଅଛି, ମୋ ପାଖରେ ସେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଗୋଟେ ଅଛି, କେମିତି ଚାଲିବି? କେତେ ଜଣଙ୍କୁ ପ୍ରଭୁ ପଇସା ଦେଇଛନ୍ତି, କେତେ ଜଣଙ୍କୁ ପ୍ରଭୁ ଆତ୍ମା ଦେଇଛନ୍ତି ଲାଭ କରିବା ପାଇଁ। କାର କାର ପାଖରେ ମୋ ମଣ୍ଡଳୀରେ ଲୋକ ନାହାନ୍ତି, ଗିର୍ଜା ଘର ଅଛି। କାର କାର ପାଖରେ ଗିର୍ଜା ଘର ନାହିଁ, ଲୋକ ଅଛନ୍ତି। କେତେ ସୁନ୍ଦର ପ୍ରଭୁ ଦେଖ। କାହା କାହା ପାଖରେ ପଇସା ଅଛି, ଆମ ପାଖରେ ବାକ୍ୟ ଅଛି, ଦାନ ଅଛି। ପ୍ରଭୁ କେବେ ଅନ୍ୟାୟ କରନ୍ତିନି। ଯାହାର ମନ ପଇସା ଉପରେ ଅଛି, ଯେ ପଇସା ମାଗିଲା ତାକୁ ପଇସା ମିଳିଲା, ଯେ ସେବା ମାଗିଲା ସେ ସେବା ପାଇଲା, ଯେ ଆତ୍ମାଙ୍କ ଦାନ ମାଗିଲା ସେ ଆତ୍ମାଙ୍କ ଦାନ ପାଇଲା। କୋଉଟା ମାଗୁଛ ଦେଖ ତ ଟିକେ, ସୁବୁଦ୍ଧିରେ ବ୍ୟବହାର କର ଟିକେ। ହାଲେଲୁୟା। ଗିହାଜି, ଏଲିସାଙ୍କର ଶିଷ୍ୟ ଗିହାଜି ପଇସା ଉପରେ ମନ ରଖିଲା, ପଇସା ପାଇଲା, କୁଷ୍ଠ ରୋଗ ବି ପାଇଲା ନାମନଙ୍କର। ହଁ, ଆଉ 2 ଦିନ ଜଗିଥାନ୍ତା ଗିହାଜି, କଣ ପାଇଥାନ୍ତା? ଏଲିସାଙ୍କ ଉପରେ ଥିବା ଦୁଇ ଗୁଣ ଆତ୍ମାଙ୍କ ଶକ୍ତି ପାଇଥାନ୍ତା, ସୁସ୍ଥତାର ଦାନ ପାଇଥାନ୍ତା। ଏମିତି ନାମନ ମାନେ ଦିନକୁ 100 ଜଣ ଆସିକି ପାଦ ପାଖରେ ପଇସା ରଖିଦେଇଥାନ୍ତେ କି ନାଇଁ? ବୁଦ୍ଧି ପଇସା ରଖିଲେ ପଇସା ହିଁ ପାଇବ। ବୁଦ୍ଧି ପ୍ରଭୁଙ୍କ ଉପରେ ରଖ, ଦୁନିଆ ପାଇଦବ, ଦୁନିଆ ଜିତିଯିବ ଆଜ୍ଞା। କଣ ବଡ କଥା ହେଲା? Praise the Lord. ପିତର ଶିଷ୍ୟମାନେ ସବୁ ଦୁନିଆ ଛାଡିକି ପରେ ଆସିଲେ ପ୍ରଭୁଙ୍କର ସେବାରେ। ପିତର ତ ଭର୍ତ୍ତି ଜାଲ ଛାଡିକି ଆସିଲେ, ଖାଲି ଜାଲ ନୁହେଁ, ଜାଲ ଭର୍ତ୍ତି ମାଛ ଥିଲା। ପ୍ରଭୁ କହିଲେ ଛାଡିକି ଆସ ବୋଲି କହିଲେ, ଛାଡିଦେଲେ। ମାଥିଉଙ୍କୁ କେମିତି ଡାକିଲେ? ସେ ବି ଚାକିରି କରୁଥିଲେ, କାଉଣ୍ଟରରେ ପଇସା ଗଣୁଥିଲେ। ପ୍ରଭୁ ଡାକିଲା ବେଳକୁ ସେ ପଇସା ଛାଡିକି ପଳେଇ ଆସିଲେ। ଏମିତି ଏମାନେ ସବୁ ଦୁନିଆ କାମ ଧନ୍ଦାରେ ଥିଲେ। ପ୍ରଭୁ ଡାକିଲାରୁ ଛାଡିଦେଲେ। ଆଉ କହିଲେ ସବୁ ଛାଡିଦେଲେ ପ୍ରଭୁ, କଣ ମିଳିଲା? ମୁଁ କିଛି ନାହିଁ। ଯୋଗ ପରା ପେଣ୍ଟିକୋଷ୍ଟ ଦିବସରେ 3000 ଲୋକ ବାପ୍ତିସ୍ମ ପାଇକି ଆପଣା ସ୍ଥାବର ଅସ୍ଥାବର ସମ୍ପତ୍ତି ବିକିକି ସେ ପଇସା ଆଣିକି ପ୍ରେରିତ ମାନଙ୍କ ପାଦ ପାଖରେ ରଖିଲେ। ରଖିଲେ କି ନାହିଁ? ତୁମେ ଆଗେ ଛାଡ, ଦୁନିଆ ଛାଡିଲେ ଦୁନିଆ ପ୍ରଭୁ ଦେବେ ତମକୁ। ଛାଡିବାକୁ ଶିଖିଲେ ପାଇବାକୁ ପ୍ରଭୁ ଶିଖାଇବେ। ଧନ ସମ୍ପତ୍ତି ଉପରେ ଯାହାର ମନ ଅଛି, ତାକୁ ସେଇଟା ହିଁ ମିଳିବ। ଯାହାର ମନ ସେବାରେ, ଆତ୍ମା ଲାଭରେ କରିବାରେ ବୋଝଗ୍ରସ୍ତ, ସେମାନଙ୍କୁ ଆତ୍ମା ଲାଭ ସହିତ ଯାହା ଯାହା ଆବଶ୍ୟକ, ଯାହା ଯାହା ଗାଡି ଫାଡି ସବୁ ପ୍ରଭୁ ଯୋଗାଇବେ। ନ ଯୋଗାଇଲେ ବି କିଛି ଫରକ ପଡିବନି, କାରଣ ଦାନ ବିଶିଷ୍ଟ, ଅନୁଗ୍ରହ ଦାନ ବିଶିଷ୍ଟ ସେବକ ମାନେ ସେମାନେ। ହାଲେଲୁୟା। ତେଣୁକରି ସୁବୁଦ୍ଧି ହେବାର, ଈଶ୍ୱର ଆମକୁ ଭୀରୁତର ଆତ୍ମା ଦେଇନାହାନ୍ତି। ସୁବୁଦ୍ଧି କିଏ? ପ୍ରଭୁଙ୍କର ଆଗମନରେ ଉଠାଯିବ। ସୁବୁଦ୍ଧି କିଏ? ଜଗତ ବିନାଶ ହେବାକୁ ଯାଉଛି ବୋଲି ଦେଖିକି ବି ଯେ ସୁବୁଦ୍ଧିରେ ବ୍ୟବହାର କରିବ, ପୃଥିବୀ ଉପରେ ମାଇଣ୍ଡ ରଖିବ ନାହିଁ। କାରଣ ବିନାଶ ହେବ ବୋଲି ଜାଣିକି କିଏ ମନ ରଖିବ ଦେବ ଏ ଜଗତ ଉପରେ? ସେ ସୁବୁଦ୍ଧି। ଦ୍ୱିତୀୟରେ ସୁବୁଦ୍ଧି କିଏ? କେତେ ଦୁନିଆର ଲୋଭ ଲାଳସା ଥାଏ ବେଳେ ବେଳେ ଆମ ଜୀବନ। ମତେ ବି ଟିକେ ପଇସା ଥାନ୍ତା, ମୁଁ ବି ଅମୁକ ଗାଡି ଗୋଟେ କିଣିଥାନ୍ତି, ତାର ହାତରେ ଏତେ ବଡ ମୋବାଇଲ ଅଛି, ମୁଁ ବି ପ୍ରଭୁ କିଣିଥାନ୍ତି ପ୍ରଭୁ, ତାଙ୍କର ନିଜର ଘର, ପୁଣି ଆମେ ତ ଭଡାକୁ ରହୁଛୁ ପ୍ରଭୁ, ଆମକୁ ବି କୋଉଠି ଘର ଦିଅ ନା ପ୍ରଭୁ ବୋଲି ବେଳେ ବେଳେ କଷ୍ଟ ଲାଗିଯାଏ। କିନ୍ତୁ ପ୍ରଭୁ ଶିଖାନ୍ତି, କିଛି ବ୍ୟସ୍ତ ହୁଅନି, ସବୁ ସମ୍ଭାଳିବି, କଣ୍ଟ୍ରୋଲ ହେଇଯିବାର, ଯାହା ପ୍ରଭୁ ଦେଇଛନ୍ତି ପରିତୃପ୍ତ ହେବାର, ସୁବୁଦ୍ଧିର ଆତ୍ମା ମାନେ। Number 3, Praise the Lord, hallelujah. ପ୍ରକାଶିତ 13:18 ବି ଟିକେ ଦେଖିଦେବା। ଜାଣିଛୁ ବୁଦ୍ଧିମାନ 13:18 ବେଟା।
18।
13। ଏଠାରେ ଜ୍ଞାନ ଆବଶ୍ୟକ। ଯାହାର ବୁଦ୍ଧି ଅଛି, ସେ ପଶୁର ସଂଖ୍ୟା ଗଣନା କରୁ, କାରଣ ତାହା ଜଣେ ମନୁଷ୍ୟର ସଂଖ୍ୟା, ଆଉ ତାହାର ସଂଖ୍ୟା ହେଉଛି 666।
Praise the Lord. ସୁବୁଦ୍ଧି, ଏଠି ବି ବୁଦ୍ଧି ଦରକାର। କୋଟା କୋଟା ଭିତରେ 666 ଲୁଚିକି ଅଛି କି ଜଣା ନାହିଁ ଆମକୁ। ସରକାରର, ପ୍ରଶାସନର, ଜଗତର କୋଉ କୋଉ ବିଷୟରେ 666 ଟା ପଶି ଯାଇଛି। ବୁଦ୍ଧି ବ୍ୟବହାର କରିବାର ଖ୍ରୀଷ୍ଟିଆନ ମାନେ। ଭ୍ୟାକ୍ସିନ ବି ସେଇ ପ୍ରକାର ବିପଦ ପୂର୍ଣ୍ଣ ଅଟେ। ଅବଶ୍ୟ ଡାଇରେକ୍ଟ 666 ମୁଦ୍ରା ନୁହେଁ ଏଇ ଭ୍ୟାକ୍ସିନ ଟା, କିନ୍ତୁ ଭ୍ୟାକ୍ସିନେସନ ମଧ୍ୟ 666 ଅଟେ। ଭ୍ୟାକ୍ସିନେସନ ର ଆପଣ ମାନେ ଇଂଲିଶ ଜେମାଟ୍ରିଆ ଗଣିଲେ ଦେଖିବେ, ଭ୍ୟାକ୍ସିନେସନ ଏଇ ତାର ସ୍ପେଲିଂ ରେ 666 ମଧ୍ୟ ବାହାରେ, ଜାଣିଛନ୍ତି କି ନାଇଁ କି? ଦେଖ ତ ସିଧାସଳଖ କଣ ଲେଖା ହେଇଛି ସେଠି? କ୍ରୟ ବିକ୍ରୟ କରିବାକୁ ସେ ମୁଦ୍ରା ନଥିଲେ, ସେହି ଚିହ୍ନ, ସେ ପଶୁର ଚିହ୍ନ ଆପଣଙ୍କ ହାତରେ ନଥିଲେ କ୍ରୟ ବିକ୍ରୟ, ସରି, କ୍ରୟ ବିକ୍ରୟ କରିବାକୁ କାହାକୁ ବି ଅଧିକାର ଦିଆଯିବ ନାହିଁ, ଯେମିତି ଲେଖା ଅଛି ଠିକ ସେଇ ସମାନ। ଭ୍ୟାକ୍ସିନେସନ ନଥିଲେ ତୁମେ ଟ୍ରେନ ଚଢିବାକୁ ନାହିଁ, ତୁମେ ଫ୍ଲାଇଟ ଟିକେଟ ମିଳିବ ନାହିଁ, ତୁମେ ଗୋଟେ ମଲ କୁ ଯାଇକି କିଣା କିଣି କରିପାରିବ ନାହିଁ, ବାହାରକୁ ଯାଇପାରିବ ନାହିଁ, ବସ୍ ଚଢି ପାରିବନି। ସମାନ ଭଣ୍ଡ ଖ୍ରୀଷ୍ଟର ରାଜ୍ୟ ଆରମ୍ଭ ହେଇଯାଉଛି ଆଜ୍ଞା। ଭ୍ୟାକ୍ସିନେସନ ମଧ୍ୟ ତାହାର ଏକ ଭାଗ ଅଟେ। ଡାଇରେକ୍ଟ 666 ମୁଦ୍ରା ନୁହେଁ ଯେ, 666 ମୁଦ୍ରାର ଆଗରେ ଏକ୍ଜାମ୍ପଲ ପରିଟା ଏଟା ସବୁ ସାମ୍ପଲ ପରିଟା ଅଟେ। ବୁଦ୍ଧିରେ ବ୍ୟବହାର କରିବାର ଏଟା, ବୁଝିଲେ କି? ଏଠି ବି ସୁବୁଦ୍ଧି ଦରକାର ଆମମାନଙ୍କୁ। ମାଥିଉ 7 ଅଧ୍ୟାୟ 24 ପଦ ଟିକେ ପଢିବା। ମାଥିଉ 7:24।
କୌଣସି ଲୋକ ଦୁଇ ପ୍ରଭୁଙ୍କର ଦାସ ହୋଇପାରେ ନାହିଁ, କାରଣ ସେ ଜଣଙ୍କୁ ଘୃଣା କରିବ ଓ ଅନ୍ୟ
ମାଥିଉ କହିବା ପାଇଁ ଏତେ ସମୟ ଲାଗିଲା?
ଓ ସରି, ସରି।
7।
7:24। ଏଣୁ ଯେ କେହି ମୋର ଏହି ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ ହେବ।
Praise the Lord. ପାଷାଣ, ସଲିଡ ବାକ୍ୟ, ଉପଦେଶ, ଶିକ୍ଷା ଯେ ପାଉଛି, ସେ ବୁଦ୍ଧିମାନ ଅଟେ, ସୁବୁଦ୍ଧି ପାଇଲା ସେ ମଧ୍ୟ। ଆଗରୁ ଷ୍ଟାର୍ଟିଂରେ ବି କହୁଥିଲି ନା କି ଦୀପ ମାନେ, ପ୍ରଦୀପ ମାନେ କଣ? ବାକ୍ୟ ସଲିଡ ପାଷାଣ ପରି ଶିକ୍ଷା ଫାଉଣ୍ଡେସନ କୋଉଠି ପକାଇବେ? କାଦୁଅ, ବାଲି, ମାଟି ଥିବା ଦବିଯିବା ଜାଗାରେ କେଲେ ଭିତ୍ତିମୂଳ ବସାଇବେ କି ଘର? ନା, ଷ୍ଟ୍ରଙ୍ଗ ଥିବାର ଅଛି ଭୂମି। ଷ୍ଟ୍ରଙ୍ଗ ଥିଲେ ଫାଉଣ୍ଡେସନ ପକାଇଲେ ଠିଆ ଥିବ ବିଲ୍ଡିଂ। ଆମର ଆତ୍ମିକ ଜୀବନ ସେମିତି ଠିଆ ଥାଉ କି ଷ୍ଟ୍ରଙ୍ଗ ବାକ୍ୟ ପାଅ, ଷ୍ଟ୍ରଙ୍ଗ ଶିକ୍ଷା। ବାକ୍ୟ ମାନେ ସବୁ ପ୍ରଚାର ଶିକ୍ଷା ନୁହେଁ, ଶିକ୍ଷା ଅଲଗା ଅଟେ। ଶିକ୍ଷା ଅଟେ ଫାଉଣ୍ଡେସନ, ତାପରେ ପ୍ରଚାର ଗୁଡିକ, ପ୍ରସଙ୍ଗ ଗୁଡିକ, ମେସେଜ ଗୁଡିକ ସେଟା ଅଲଗା, ଫାଉଣ୍ଡେସନ ଅଲଗା। ପ୍ରେରିତିକ ଶିକ୍ଷା ଉପରେ ଆପଣ ଆତ୍ମିକ ଜୀବନ ବସାଇବାର ପୁଣି ଯେଉଁମାନଙ୍କର ଶିକ୍ଷା ଠିକ, ସେମାନେ ମଧ୍ୟ ବୁଦ୍ଧିମାନ, ସୁବୁଦ୍ଧି ଅଟନ୍ତି। ଯେଉଁମାନେ ଆପଣଙ୍କର କାମନା ଗୁଡିକ କଣ୍ଟ୍ରୋଲ କରି ଜାଣନ୍ତି, ସୁବୁଦ୍ଧିର ଆତ୍ମା ସେମାନେ ପାଇଛନ୍ତି। ଯେଉଁମାନେ ଆତ୍ମିକ ଜୀବନକୁ ଜଳାଇବାକୁ ଜାଣନ୍ତି, ଅନ୍ଧାରକୁ ପଶିବାକୁ ଦିଅନ୍ତି ନାହିଁ, ସେମାନେ ଅଟନ୍ତି ସୁବୁଦ୍ଧି। Praise the Lord. ଯେଉଁମାନେ ଭବିଷ୍ୟତର ବିପଦକୁ ଦେଖିକି ଆଜି ଜାଗ୍ରତ ହୁଅନ୍ତି, ସମ୍ଭାଳି ଯାଆନ୍ତି, ସତର୍କ ହୁଅନ୍ତି, ସେମାନେ ଅଟନ୍ତି ସୁବୁଦ୍ଧି। ଶେଷରେ ପଦ ପଢିକି ଶେଷ କରିବା। ତୀତସ ପତ୍ରିକା 2 ଅଧ୍ୟାୟ 12-13 ପଦ ପଢିବା। ତୀତସ 2:12-13।
ପୁଣି ଆମ୍ଭେମାନେ ଯେପରି ଅଧର୍ମ ଓ ସାଂସାରିକ ଅଭିଳାଷ ପରିତ୍ୟାଗ କରି ଏହି ବର୍ତ୍ତମାନ ଯୁଗରେ ସୁବୁଦ୍ଧି, ଧାର୍ମିକ ଓ ଭକ୍ତ ଭାବରେ ଜୀବନଯାପନ କରୁ, ଆଉ ସେହି ଆନନ୍ଦଦାୟକ ଭରସା ପୁଣି ଆମ୍ଭମାନଙ୍କ ମହାନ ଈଶ୍ୱର ଓ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କ ଗୌରବର ପ୍ରକାଶ ଅପେକ୍ଷାରେ ରହୁ, ଏଥି ନିମନ୍ତେ ଆମ୍ଭମାନଙ୍କୁ ଶିକ୍ଷା ଦେଉଅଛି।
ହାଲେଲୁୟା। 11 ପଦ କହେ, ଅନୁଗ୍ରହ ପ୍ରସ୍ତୁତ ହୋଇ ଆମକୁ ଶିକ୍ଷା ଦେଉଛି। ପୁଣି ଈଶ୍ୱରଙ୍କର ଅନୁଗ୍ରହ, ସମସ୍ତ ମାନବ ଜାତିର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କର ଅନୁଗ୍ରହ ପ୍ରସ୍ତୁତ ହେଲା। ପୁଣି ଆଉ ପ୍ରସ୍ତୁତ ହୋଇକି ଷ୍ଟେଜରେ ଛିଡା ହେଇକି ମାଇକ ଧରିକି ଆମକୁ ଶିକ୍ଷା ଦଉଛି। ପୁଣି କଣ? ପୁଣି ଆମ୍ଭେମାନେ ଯେପରି ଅଧର୍ମ ଓ ସାଂସାରିକ ଅଭିଳାଷ ପରିତ୍ୟାଗ କରି ଏହି ବର୍ତ୍ତମାନ ଯୁଗରେ କେମିତି ରହିବାର? ସୁବୁଦ୍ଧି, ଧାର୍ମିକ ଓ ଭକ୍ତ ଭାବରେ ଜୀବନ ଯାପନ କରି କଣ କରୁ? ଆନନ୍ଦଦାୟକ ଭରସା, ଅର୍ଥାତ୍ ଆମ୍ଭମାନଙ୍କ ମହାନ ଈଶ୍ୱର ଓ ପରିତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କର ଗୌରବର ପ୍ରକାଶ ନିମନ୍ତେ ଅପେକ୍ଷା କର ବୋଲି ଶିକ୍ଷା ଦିଏ। ଶୁଣ ଶୁଣ, ଭଲରେ ଶୁଣ। 11 ପଦ ପଢ, ପଦ ପଢ ବେଟା।
କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଅଛି।
ବାସ୍ ବାସ୍, ପ୍ରେଜ ଦ ଲର୍ଡ। ଅନୁଗ୍ରହ ଅନୁଗ୍ରହ ବୋଲି ଆଜିକାଲି ଶିକ୍ଷା ଦିଆ ହଉଛି ନାଇଁ କି? ଅନୁଗ୍ରହ ଥିଲେ କିଛି ନାହିଁ, ତୁମେ ଯାହା ହେଲେ ବି କରିବ, ଯେମିତି ବି ରହିପାରିବ, ପ୍ରଭୁଙ୍କର ଅନୁଗ୍ରହ ଅଛି ବୋଲି କହୁଛନ୍ତି। ମିଛ କଥା। କାରଣ ବାଇବେଲ ଏଠି କହେ, ଅନୁଗ୍ରହ ପ୍ରକାଶ ପାଇକି କଣ ଶିକ୍ଷା ଦେଉଅଛି? ତୁମେ ସାଂସାରିକ କୁଅଭିଳାଷକୁ ପରିତ୍ୟାଗ କରି, ଆଜ୍ଞା, ସାଂସାରିକ ଅଭିଳାଷ ପରିତ୍ୟାଗ କରି ଏଇ ବର୍ତ୍ତମାନ ଯୁଗରେ କେମିତି ରହିବାର? ସୁବୁଦ୍ଧିରେ, ଧାର୍ମିକତାରେ ଓ ଭକ୍ତି ଭାବରେ ଜୀବନ ଯାପନ କରି ଯୀଶୁ ଖ୍ରୀଷ୍ଟଙ୍କର ଗୌରବର ଆଗମନ ନିମନ୍ତେ ଅପେକ୍ଷା କରିବାକୁ ଶିକ୍ଷା ଦେଉଅଛି। ପୁଣି ଆଜ୍ଞା, ଏଇ ଦୁଷ୍ଟ ସଂସାରରେ କୁଅଭିଳାଷ ଅନୁସାରେ ନ ଚାଲିକି ଆଜ୍ଞା, ଯେଉଁମାନେ ସୁବୁଦ୍ଧିରେ, ଧାର୍ମିକତାରେ ଓ ଭକ୍ତ ଭାବରେ ଜୀବନ ଯାପନ କରିକି ପ୍ରଭୁଙ୍କର ଆଗମନ ପାଇଁ ପ୍ରସ୍ତୁତ ହୁଅନ୍ତି ଆଉ ଶିକ୍ଷା ଦିଅନ୍ତି, ସେମାନେ ହିଁ ପ୍ରକୃତରେ ଅନୁଗ୍ରହ ପାଇଲା ପରି। ପୁଣି ସୁବୁଦ୍ଧି ମାନେ କଣ ଏଠି ଆଜ୍ଞା? ଜଗତର କୁଅଭିଳାଷ ଅନୁସାରେ ଚାଳନ ନ କରିକି, ଜୀବନ ଯାପନ ନ କରିକି ଆଜ୍ଞା, ଭକ୍ତି ଭାବରେ ଧାର୍ମିକତାରେ ଜୀବନ ଯାପନ କରିକି ଜଗତର ଭବିଷ୍ୟତ ପାଇଁ ଅପେକ୍ଷା ନାହିଁ, ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଅପେକ୍ଷା କରିକି ଜୀବନ ଯାପନ କରିବାର। ଏମିତି କଲେ ସୁବୁଦ୍ଧିରେ ଥିଲା ପରି। ତେଣୁକରି ଆମେ ଦେଖିପାରୁଛୁ 10ଟି କନ୍ୟା ଥିଲେ, ପାଞ୍ଚ ଜଣ ସୁବୁଦ୍ଧି ଥିଲେ, ପାଞ୍ଚ ଜଣ ନିର୍ବୁଦ୍ଧି ଥିଲେ। ନିର୍ବୁଦ୍ଧି ମାନେ ଆଗମନରେ, ପ୍ରଭୁଙ୍କର ଆଗମନରେ ଗଲେ ନାହିଁ, ବରଙ୍କୁ ସାକ୍ଷାତ କରି ପାରିଲେ ନାହିଁ। ବରଙ୍କର ଆସିବା ସମୟ ବେଳକୁ ସେମାନଙ୍କର ଜୀବନ ଲିଭିଗଲା, ତୈଳ ନଥିଲା, ପ୍ରଦୀପ ଲିଭିଗଲା, ଜୀବନ ଅନ୍ଧାର ହେଇଗଲା, ଆଉ ସାକ୍ଷାତ କରିପାରିଲେ ନାହିଁ ବରଙ୍କୁ। କିନ୍ତୁ ସୁବୁଦ୍ଧି କନ୍ୟା ମାନେ ନିଜକୁ ଜାଳିଲେ, ସଜାଡ଼ିଲେ, ସଂଶୋଧନ କଲେ ଆଉ ବରଙ୍କୁ ସାକ୍ଷାତ କଲେ, ସ୍ୱର୍ଗରେ ପ୍ରବେଶ କଲେ ଆଉ ସ୍ୱର୍ଗର ଦ୍ୱାର ବନ୍ଦ। ଆମମାନେ ମଧ୍ୟ ପ୍ରସ୍ତୁତ ହେବା ଆଜ୍ଞା। ଚକ୍ଷୁ ବନ୍ଦ କରିବା, ଗୋଟେ ଅଳ୍ପ ସମୟ ଟିକେ ଚିନ୍ତା କରିବା, ପରୀକ୍ଷା କରିବା ନିଜକୁ, ଦେଖିବା କି ଆମେ ମାନେ ସୁବୁଦ୍ଧିର ଦଳରେ ଅଛୁ ନା ନିର୍ବୁଦ୍ଧି କନ୍ୟା ମାନଙ୍କ ଦଳରେ ଅଛୁ। ସୁବୁଦ୍ଧି କନ୍ୟା ମାନଙ୍କୁ କେମିତି ଚିହ୍ନିବାର? ପୁଣି କିଏ କିଏ ସୁବୁଦ୍ଧି ବୋଲେ ଆମେ ଶିକ୍ଷା ପାଇଲୁ ଆଜ୍ଞା। ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ଯେଉଁମାନେ ପ୍ରାର୍ଥନା କରିବାର ସଚେତନ ଥିବେ, ସେମାନେ ସୁବୁଦ୍ଧି। Praise the Lord. Thank you, Jesus. Thank you, Jesus. ଈଶ୍ୱର ଆମମାନଙ୍କୁ ଭୀରତାର ଆତ୍ମା ଦେଇନାହାନ୍ତି, ଶକ୍ତି, ପ୍ରେମ ଆଉ ସୁବୁଦ୍ଧିର ଆତ୍ମା ଦେଇଛନ୍ତି। ଆତ୍ମା ସଂଯମ କରିବାର, ନିୟନ୍ତ୍ରଣ କରି, ରାଗକୁ ନିୟନ୍ତ୍ରଣ କରିବାର, ବେଶୀ ହସ ବି ବେଶୀ ହସିବାର ନାହିଁ, କଣ୍ଟ୍ରୋଲ, ରାଗକୁ ବି କଣ୍ଟ୍ରୋଲ କରିବାର, ଲୋଭ କଣ୍ଟ୍ରୋଲ କରିବାର, ଗୁଡାଏ କାମନା ବାହାରେ ଜୀବନରେ କଣ୍ଟ୍ରୋଲ କରିବାର, ଧନ ଲୋଭ, ପଇସା ଲୋଭ, ଏ ଗାଡି ଲୋଭ, ମୋବାଇଲ ଲୋଭ, ସୁନା ଲୋଭ ନଥିବା କଥାକୁ ସୁବୁଦ୍ଧିର ଆତ୍ମା। ଯାହା ପ୍ରଭୁ ଦେଇଛନ୍ତି ସେଥିରେ ପରିତୃପ୍ତ ହେବା। ବୁଦ୍ଧି ହେଲା ସୁବୁଦ୍ଧି ଆଜ୍ଞା। 65 ମୁଦ୍ରାକୁ ଚିହ୍ନିବାର। ଶୈତାନ ଆମକୁ କେତେ ପ୍ରଲୋଭନ ଦେଖାଇକି ଆଶୀର୍ବାଦ କରିବି, ଆସେ ବୋଲି ଡାକିବ ଡାକିବ। ତା ଶୈତାନ ସବୁ ଆଶୀର୍ବାଦ 66 66 ମୁଦ୍ରା ଅଟେ। ଚିହ୍ନିବାର ତାକୁ ଆଉ ଶିକ୍ଷା, ଉତ୍ତମ ଶିକ୍ଷା ପାଇବାର, ଉତ୍ତମ ଉପଦେଶ ପାଇବାର, ପାଷାଣ ଭଳି ଥିବା ଦରକାର ଆମ ଆତ୍ମିକ ଜୀବନର ଭିତ୍ତିମୂଳ। ଆଉ ସୁବୁଦ୍ଧି ମାନେ କଣ? ଏଇ ଜଗତ ଉପରେ ଭରସା ରଖ ନାହିଁ, କୁ ଅଭିଳାଷ ଅନୁସାରେ ଚାଲିବାର ନାହିଁ, ଧାର୍ମିକତାରେ, ଭକ୍ତ ଭାବରେ, ସୁବୁଦ୍ଧିରେ ଜୀବନ ଯାପନ କରିକି ପ୍ରଭୁଙ୍କର ଆଗମନର ଅପେକ୍ଷାରେ ଯେଉଁମାନେ ରହନ୍ତି, ସେମାନେ ଅଟନ୍ତି ସୁବୁଦ୍ଧି। ପ୍ରାର୍ଥନା କରୁଛି। ପ୍ରେମିକ ସ୍ୱର୍ଗୀୟ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛି। ଆଜି ପ୍ରଭୁ ସୁନ୍ଦର ସମୟ ପାଇଁ ଧନ୍ୟବାଦ। ବାକ୍ୟ ଶୁଣିଥିବା ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ତୁମ୍ଭରି ଆଗମନ ପାଇଁ ଆମମାନଙ୍କୁ ପ୍ରସ୍ତୁତ କର। ସୁବୁଦ୍ଧି କନ୍ୟାର ଦଳରେ ଥିବା ପାଇଁ ଆମ ସମସ୍ତଙ୍କୁ ଦୟା କର, ଅନୁଗ୍ରହ କର, ସାହାଯ୍ୟ କର। ସମସ୍ତଙ୍କୁ ତୁମ ହସ୍ତରେ ସମର୍ପଣ କରି ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲି ପିତା, ଆମେନ୍।